ଆଜି ଭାରତୀୟ ଜନତା ପାର୍ଟିରେ ମିଶିବେ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଅନୁଭବ ମହାନ୍ତି ଆଜି ଭାରତୀୟ ଜନତା ପାର୍ଟିରେ ମିଶିବେ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଅପଡେଟ୍ ଆସୁଛି, ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେବେ ଅନୁଭବ ମହାନ୍ତି। 2 ଦିନ ତଳେ ବିଜୁ ଜନତା ଦଳ ସେ ଛାଡ଼ିଥିଲେ ଏବଂ ତାପରେ ଅନୁଭବ ମହାନ୍ତି କେଉଁ ଦଳକୁ ଯାଇପାରନ୍ତି ତାକୁ ନେଇ ଚର୍ଚ୍ଚା ହେଉଥିଲା। ଏବଂ ଅନୁଭବ ମହାନ୍ତି ଯାହା ଅପଡେଟ୍ ଆସୁଛି ବା ବର୍ତ୍ତମାନ ସମୟର ବଡ଼ ଖବର, ଆଉ କିଛି ସମୟ ପରେ ନୂଆଦିଲ୍ଲୀରେ ଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିବେ ଅନୁଭବ ମହାନ୍ତି ଏବଂ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଅନୁଭବ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁ ଦାୟିତ୍ୱ ଦେବ? କାରଣ 21ରୁ 21 ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଆମେ ଅନୁଭବଙ୍କ ଯୋଗଦାନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନଭେଶ, ଯେଉଁ ଆକଳନ କରାଯାଉଥିଲା ତାହା ସତ ହେବା ପାଇଁ ଯାଉଛି, ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟି ବା ପଦ୍ମ ଧରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଆମେ ଅନୁଭବ ସହିତ ମଧ୍ୟ ଗତକାଲି କଥା ହେଇଥିଲୁ ଏ ନେଇକି ଜଏନିଂ ନେଇକି। ତେବେ ନିର୍ଦ୍ଦିଷ୍ଟ ଭାବେ ସେ ସମୟ କହିନଥିଲେ, କିନ୍ତୁ ଖୁବ ଶୀଘ୍ର ଜଏନ୍ କରିବାକୁ ଯାଉଛନ୍ତି ଏକଥା ସ୍ପଷ୍ଟ କରିଥିଲେ ଏବଂ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିବାକୁ ଯାଉଛି, ବିଧିବଦ୍ଧ ଭାବେ ସେ ଆଜି ବିଜେପିରେ ଜଏନ୍ କରିବେ। ସବୁଠୁ ବଡ ପ୍ରଶ୍ନ ଏବଂ ଗୋଟେ କହିବା ସମସ୍ତଙ୍କର ରହୁଛି ଜାଣିବା ପାଇଁ କି ଗୋଟେ ସମସ୍ତ ମନରେ ଧାରଣା ସୃଷ୍ଟି ହୋଇଛି, ବାସ୍ତବିକ ଅନୁଭବ ଏବେ ବିଜେପିରେ ତ ଯୋଗ ଦେବେ ବା ଯୋଗ ଦେବାକୁ ଯାଉଛନ୍ତି, ତେବେ ବିଜେପିରେ ଯୋଗଦାନ ପରେ ଅନୁଭବଙ୍କର ଭାଗ୍ୟ ଏବଂ ଭବିଷ୍ୟତ ସେଠି କଣ ରହିବ? ଅନୁଭବ ଯିଏକି ଜଣେ ସାଂସଦ ଥିଲେ, ଥରେ ନୁହେଁ ବରଂ ଦୁଇ ଦୁଇ ଥର ସାଂସଦ, ଥରେ ରାଜ୍ୟସଭା, ଥରେ ଲୋକସଭାର, ଏବଂ ଏଠି ସାଧାରଣ ନିର୍ବାଚନ ଆଖି ସାମ୍ନାରେ ଅଛି ଏବଂ ଅନୁଭବ ପାଇଁ ଯୋଉ ସିଟ୍ ଦୁଇଟି କୁହାଯାଉଥିଲା ଅନୁଭବ ଲଢି ପାରନ୍ତି, ଗୋଟେ କେନ୍ଦ୍ରାପଡ଼ା ଏବଂ ଆଉ ଗୋଟେ କଟକ, ସେ ଦୁଇଟି ସିଟ୍କୁ ଫିଲ୍ଅପ୍ କରିସାରିଛି ବା ପ୍ରାର୍ଥୀ ଦେଇସାରିଛି ବିଜେପି। ଏବେ ଅନୁଭବଙ୍କ ପାଇଁ ନୂଆ କୌଣସି ସ୍ଥାନ ବିଜେପି ଖୋଜି ଆଣି ତାଙ୍କୁ ଉପହାର ଦେବ କିମ୍ବା ଅନ୍ୟ କୌଣସି ଦାୟିତ୍ୱ ଦେଇପାରେ, ଏବେ ବିଜେପିର ଟପ୍ ଲିଡର ମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି ବିଭୁ, ଯେ କଟକ ବାରବାଟୀ ରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଭବକୁ ଦଳ ଲଢେଇବାକୁ ଚାହୁଁଛି, କିନ୍ତୁ ଅନୁଭବ ସେଥିପାଇଁ କି ନିଜର ସମ୍ମତି ପ୍ରକାଶ କରିନାହାନ୍ତି, ଯୋଉଥିପାଇଁ କି ବିଳମ୍ବିତ ହେଉଥିଲା ଏ ପ୍ରକ୍ରିୟାଟା, ଅର୍ଥାତ୍ ରେଜିଗ୍ନେସନ ଏବଂ ଜଏନିଂ ପ୍ରକ୍ରିୟା ବିଳମ୍ବିତ ହେଉଥିଲା। ଯେହେତୁ ଜଏନିଂ ହେବାକୁ ଯାଉଛି ବା ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିଗଲାଣି, ତାପରେ ହିଁ ଆମେ କହିପାରିବା ଅନୁଭବ ଯଦି
ବିଲକୁଲ ନଭେଶ, କିନ୍ତୁ ଆପଣ ବର୍ତ୍ତମାନର ସମୀକରଣକୁ ଦେଖିକି ବା ବିଶ୍ଳେଷକ ଯେଉଁଭଳି ବା ନଜର ରଖୁଛନ୍ତି ସେ ଅନୁସାରେ କୁହାଯାଇପାରେ ହୁଏତ କଟକ ବାରବାଟୀ ଆସନ ପାଇଁ ବିଧାନସଭା ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ଅପଡେଟ୍ ରହୁଛି, ସୂଚନା ରହୁଛି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପହଞ୍ଚିବେ ଅନୁଭବ ମହାନ୍ତି ଏବଂ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିବା ପାଇଁ ଯାଉଛନ୍ତି। ଏବଂ ଯେମିତି ନଭେଶ କହୁଥିଲେ କି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଅନୁଭବ ମହାନ୍ତି ବା ବିଜୁ ଜନତା ଦଳ ଟିକଟରେ କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ, ତା ପୂର୍ବରୁ ରାଜ୍ୟସଭାକୁ ଯାଇଥିଲେ, ଅର୍ଥାତ୍ ସାଂସଦ ଭାବରେ ତାଙ୍କର ଅଭିଜ୍ଞତା ରହିଛି। ତେଣୁ ହୁଏତ ଭାରତୀୟ ଜନତା ପାର୍ଟିରେ ସେ ଯଦି ଯୋଗ ଦିଅନ୍ତି ତାହେଲେ ତାଙ୍କୁ ଦଳ ସାଂସଦ ପ୍ରାର୍ଥୀ କରିପାରେ, ଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେଉଁ ତିନିଟି ଆସନ ଖାଲି ରହିଥିଲା, ଅର୍ଥାତ୍ ଯେଉଁଥିପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିଲା, ଖାସ କରିକି କଟକ, ଯାଜପୁର ଏବଂ ଫୁଲବାଣୀ ବା କନ୍ଧମାଳ, ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇସାରିଛି। ତେଣୁ ଯେତେବେଳେ ଅନୁଭବ ମହାନ୍ତି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଦଳ ତାଙ୍କୁ ଆଜି କ'ଣ ଦାୟିତ୍ୱ ଦେବ? ବାସ୍ତବରେ ବିଧାନସଭା ଲଢ଼ିବା ପାଇଁ ସୁଯୋଗ ଦଳ ଦେବ କି? ସେଭଳି କିଛି ଅନୁଭବଙ୍କ ସହିତ କଥାବାର୍ତ୍ତା ହୋଇଛି କି? ଅନୁଭବ ତାକୁ ଗ୍ରହଣ କରିବେ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ନଭେଶ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବିଧାନସଭା କ୍ଷେତ୍ର ପାଇଁ ହୁଏତ ଅନୁଭବ ରାଜି ହୋଇ ନ ପାରନ୍ତି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ବା ବିଶ୍ଳେଷକ ଯାହା ଅନୁମାନ କରୁଛନ୍ତି, ହୁଏତ କଟକ ବାରବାଟୀ ଆସନ ପାଇଁ ଅନୁଭବ ଲଢ଼ି ପାରନ୍ତି। ଯଦି ସେଭଳି କିଛି ସମୀକରଣ ସୃଷ୍ଟି ହୁଏ ତାହେଲେ କ'ଣ ସବୁ ପରିବର୍ତ୍ତନ ହୋଇପାରେ ନିର୍ବାଚନ ମଣ୍ଡଳୀରେ? ରାଜନୀତିର ହାବା ବା ଗତିରେ କ'ଣ ସବୁ ବ୍ୟତିକ୍ରମ ଆସିପାରେ?
ଦେଖନ୍ତୁ, ସେ ସମ୍ଭାବନାକୁ ଯଦି କହିବେ, ସେ ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ, କିନ୍ତୁ ବାସ୍ତବିକ ଯଦି ଅନୁଭବଙ୍କର ଯୋଉ ରହିଛନ୍ତି ଆସୋସିଏଟ ରହିଛନ୍ତି, ଯୋଉମାନେ ଅନୁଭବଙ୍କର ଅତି ନିକଟତର ଲୋକ, ଯାହା ସେମାନଙ୍କ ସହିତ ଆମେ ବିଭୁ ଆଲୋଚନା କରୁଥିଲୁ, ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ଅନୁଭବ ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢିବା ପାଇଁ। ଯଦି ଏହା ସତ ହେଉଛି ବା ଯଦି ଏହି ସମ୍ଭାବନାଟି ସାମ୍ନାକୁ ଆସୁଛି, ତେବେ ହୁଏତ ଦଳ ତାକୁ ଷ୍ଟାର କ୍ୟାମ୍ପେନର ଭାବେ ନିର୍ବାଚନ ସମୟରେ ବ୍ୟବହାର କରିବ ଏବଂ ରାଜ୍ୟସଭା ପାଇଁ କି ଗୋଟେ ପ୍ରସ୍ତାବ ମଧ୍ୟ ତାକୁ ଦେଇପାରେ, ଯାହାକି ପରବର୍ତ୍ତୀ ସମୟରେ ନିର୍ବାଚନ ଶେଷ ହେବା ପରେ ସେଇଟା କାର୍ଯ୍ୟରେ ରୂପାନ୍ତରିତ ହୋଇପାରେ।
ବିଲକୁଲ ଭାରତୀୟ ଜନତା ପାର୍ଟି ଅନୁଭବ ମହାନ୍ତିଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛି ବା କେଉଁ ପ୍ରତିଶ୍ରୁତି ଆଧାରରେ ଅନୁଭବ ମହାନ୍ତି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଯେତେବେଳେ ବର୍ତ୍ତମାନ ଟିକଟ ପାଇଁ କସରତ, ବିଭିନ୍ନ ଆସନ ପାଇଁ ଟିକଟ ଘୋଷଣା ହୋଇସାରିଛି, ଜଣେ ପରେ ଜଣେ ନେତା ବିଭିନ୍ନ ଦଳରୁ ବର୍ତ୍ତମାନ ଯିବା ଆସିବା ଆରମ୍ଭ ହୋଇଛି ଏବଂ ଏହି କ୍ରମରେ ବିଜୁ ଜନତା ଦଳର ଯିଏକି 2019ର ପ୍ରାର୍ଥୀ ଥିଲେ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ପାଖାପାଖି 1.5 ଲକ୍ଷ ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରିଥିଲେ। ତେଣୁ 2024ରେ ବିଜୁ ଜନତା ଦଳ ହୁଏତ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇପାରେ, ଏଭଳି କିଛି ଚର୍ଚ୍ଚା ଭିତରେ। କିନ୍ତୁ ବିଗତ 5 ବର୍ଷ ଅନୁଭବ ମହାନ୍ତିଙ୍କ ପାଇଁ ଗୋଟିଏ ପ୍ରକାର ଭଲ ଅନୁଭୂତି ନଥିଲା କହିଲେ ଭୁଲ ହେବ ନାହିଁ। ବିଭିନ୍ନ ସମୟରେ ପାରିବାରିକ ବିବାଦ, ବିଭିନ୍ନ ବିବାଦରେ ସେ ଛନ୍ଦି ହୋଇପଡ଼ିଥିଲେ ଏବଂ ତାପରେ ଆକଳନ କରାଯାଉଥିଲା, କାରଣ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ମଧ୍ୟ ଅନୁଭବ ମହାନ୍ତି ଏତେଟା ଯୋଗ ଦେଉନଥିଲେ। ତେଣୁ ଦଳ ହୁଏତ ତାଙ୍କୁ ଆଉ ପ୍ରାର୍ଥୀ କରିନପାରେ, ଏ କଥା ପୂର୍ବରୁ ଗୋଟିଏ ଆଭାସ ମିଳିସାରିଥିଲା। ଏବଂ ଯେତେବେଳେ ଆମେ ଦେଖିଲେ ବିଜେଡି ଟିକଟ ଘୋଷଣା ହେଲା, ସେ ସମୟରେ ମଧ୍ୟ ଅନୁଭବ ମହାନ୍ତିଙ୍କ ନାଁ ଆସିଲା ନାହିଁ ଏବଂ ଯାହାଫଳରେ 2 ଦିନ ତଳେ ଆମେ ଦେଖିଲେ ଅନୁଭବ ମହାନ୍ତି ନିଜର ଇସ୍ତଫା ପତ୍ର ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ପଠାଇଦେଲେ। ତେବେ ଇସ୍ତଫା ପଛର କାରଣ ସେ ବର୍ତ୍ତମାନ ମଧ୍ୟ ପୁରା ସ୍ପଷ୍ଟ କରିନଥିବା ବେଳେ ସମସ୍ତଙ୍କର ଅପେକ୍ଷା ରହିଛି ଭାରତୀୟ ଜନତା ପାର୍ଟିରେ ଆଜି ସେ କେତେବେଳେ ଯୋଗଦାନ କରିବେ। ଏବଂ ସୂତ୍ରରୁ ଯାହା ଖବର ଆସୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟାଳୟ ଅର୍ଥାତ୍ ଦିଲ୍ଲୀରେ ଥିବା କାର୍ଯ୍ୟାଳୟରେ ଏକ ବ୍ୟାପକ ଆୟୋଜନ କରାଯାଇଛି, ଯେଉଁଠି ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରିବା ପାଇଁ ଯାଉଛନ୍ତି। ଏବଂ ଲଗାତାର ଭାବରେ ଏହି ଖବର ଉପରେ ଆମେ ନଜର ରଖିଛୁ। ଆମ ପ୍ରତିନିଧି ମଧ୍ୟ ଦିଲ୍ଲୀ ଉପରେ ନଜର ରଖିଛନ୍ତି, ଖାସ କରିକି ବିଜେପି କାର୍ଯ୍ୟାଳୟ ଉପରେ ସେଠାକାର ପ୍ରସ୍ତୁତି କିଭଳି ରହିଛି, କିଏ କିଏ ଆସୁଛନ୍ତି, ଏ ତମାମ ଦିଗ ଉପରେ ଆମେ ନଜର ରଖିଛୁ। କିନ୍ତୁ ରାଜ୍ୟବାସୀଙ୍କ ପାଇଁ ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଅନୁଭବ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଲେ, ତାପରେ ଚର୍ଚ୍ଚା ହେଉଥିଲା କି ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହୋଇପାରେ। ଅନେକ ବିଶେଷଜ୍ଞ ଆକଳନ କରୁଥିଲେ କି ଭାରତୀୟ ଜନତା ପାର୍ଟି ଆଡ଼କୁ ଅନୁଭବ ମହାନ୍ତି ଢଳି ପାରନ୍ତି ଏବଂ ବାସ୍ତବରେ ସେ ଖବର ସତ ହେବା ପାଇଁ ଯାଉଛି। ଅର୍ଥାତ୍ ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଅନୁଭବ ମହାନ୍ତି। ଏବଂ ଯେତେବେଳେ ବିଜେପିରେ ଅନୁଭବ ମହାନ୍ତି ଯୋଗ ଦେବେ, ତାପରେ ବିଜେପି ତାଙ୍କୁ କ'ଣ ଦାୟିତ୍ୱ ଦେବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ଲୋକସଭା ସମସ୍ତ 21 ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। କାରଣ ଯେତେବେଳେ ବିଜେଡି ଛାଡ଼ିଥିଲେ ଅନୁଭବ, ଆକଳନ କରାଯାଉଥିଲା କି କାଳେ ବାକି ଥିବା ତିନିଟି ଆସନ କଟକ, ଫୁଲବାଣୀ ଏବଂ ଯାଜପୁର, ଏ ତିନିଟି ଆସନରେ ହୁଏତ ଅନୁଭବ ମହାନ୍ତିଙ୍କୁ ଦଳ ସାଂସଦ ଭାବରେ ବା ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଟିକଟ ଦେଇପାରେ। କିନ୍ତୁ ଏହି ତିନିଟି ଆସନରେ ମଧ୍ୟ ଦଳ ପ୍ରାର୍ଥୀ ଦେଇ ସାରିଲାଣି। ତେଣୁ ଅନୁଭବକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ'ଣ ଦାୟିତ୍ୱ ଦେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ବିନୀତ କୁମାର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। विनीत, अब क्या क्या सिनारियो देख रहे हैं भारतीय जनता पार्टी के राष्ट्रीय